ଆଜିର ଯାହା ପ୍ରସଙ୍ଗ ରହିଛି, ଆମେ ସମସ୍ତେ ଜାଣିଛେ ଜୁନ୍ 10 ତାରିଖରେ ନେହେରୁଙ୍କର ଯେଉଁ ସର୍ବକାଳୀନ ରେକର୍ଡ ଗୋଟେ ଥିଲା, ଲମ୍ବା ସମୟ ଧରି ଏକକାଳୀନ ପ୍ରଧାନମନ୍ତ୍ରୀ ହେବାର, ତାକୁ ଭାଙ୍ଗିବାକୁ ଯାଉଛନ୍ତି ଏବଂ ଗୋଟେ ଦିନ ଅଧିକ ପ୍ରଧାନମନ୍ତ୍ରୀ ମୋଦି ରହିବେ। ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି, କାରଣ 1952 ମସିହାରେ ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ 2014ରେ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ, ଇଏ ଦୁଇ ଜଣଙ୍କ ଭିତରେ ଆକାଶ ପାତାଳ ତଫାତ ସମୟର। କାରଣ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ସମୟରେ ଦେଶରେ ଯାହା ସ୍ଥିତି ଥିଲା, ରାଜନୈତିକ, ଅର୍ଥନୈତିକ ଯେଉଁ ଯେଉଁ ଆହ୍ୱାନ ସବୁ ଥିଲା, ଚ୍ୟାଲେଞ୍ଜେସ୍ ଥିଲା, ଏବଂ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ପରିବର୍ତ୍ତନ ହେଇଛି, ଦେଶର ସ୍ଥିତିରେ ପରିବର୍ତ୍ତନ ହେଇଛି ସବୁ ପ୍ରକାର। ତେଣୁ ଏକୁ ନେଇକି କ'ଣ କ'ଣ କେଉଁ ଆଧାରରେ ଆମେ କମ୍ପାରିଜନ୍ ବା ତୁଳନା କରିପାରିବା ଏବଂ ପ୍ରକୃତରେ ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ମୋଦିଙ୍କ ସହିତ ଯେତେବେଳେ ତୁଳନା କରିବା, କେଉଁ କେଉଁ ଆଧାରରେ କରିବା ଏବଂ କାହାକୁ ଆମେ ଅଧିକ ସଫଳ ବୋଲି କହିପାରିବା, ଏସବୁକୁ ନେଇକି ଆମେ ତ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନେହେରୁଙ୍କ ରେକର୍ଡ ଭାଙ୍ଗିବେ ମୋଦି। ମୋ ସହିତ ସବୁ ଅତିଥି ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଜ୍ଞାନଦେବ ବେଉରା ଅଛନ୍ତି, ବିଜେପିର ମୁଖପାତ୍ର। ମୋ ସହିତ ଡକ୍ଟର ନଳିନୀ ରଞ୍ଜନ ମହାନ୍ତି ଅଛନ୍ତି, କଂଗ୍ରେସର ମୁଖପାତ୍ର, ଏବଂ ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବି। ଯେତେବେଳେ ଆମେ ଦୁଇଟା ସମୟ, ଗୋଟେ ସମୟ ରେଖାର ଏମିତି ଦୁଇଟା ସ୍ଥାନରେ ଆମେ କମ୍ପେୟାର କରିବାକୁ ଚାହୁଁଛେ, ତୁଳନା କରିବାକୁ ଚାହୁଁଛେ, ପ୍ରକୃତରେ କେତେ ତୁଳନୀୟ, କେଉଁ ଆଧାରରେ ତୁଳନା କରିବେ ତ ଆପଣ କହିବେ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଭାରତ ଗୋଟେ ନିଜକୁ ଗୋଟେ ଦେଶ ଭାବରେ ଉପସ୍ଥାପନ ବା ଟିକେ ଷ୍ଟ୍ରଙ୍ଗ ହେଇକି ଠିଆ ହେବାକୁ ଚେଷ୍ଟା କରୁଥିଲା, ଆଉ ଏବେ ଆମେ ବିଶ୍ୱର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ହିସାବରେ ନିଜର ସ୍ଥିତି ରଖିଛୁ। ବର୍ତ୍ତମାନ ଯୁଦ୍ଧ ହଉ, ଯାହା କିଛି ବି ଜିଓ ପଲିଟିକ୍ସରେ ହଉ, ଦେଶ ଚାହୁଁଛନ୍ତି ଭାରତ ମଧ୍ୟସ୍ଥତା କରୁ, ଆଶା ରଖୁଛନ୍ତି ବହୁତ ଅନେକ କିଛି। ଆପଣ କେଉଁ ଆଧାରରେ ତୁଳନା କରିବେ ଏବଂ ଆପଣଙ୍କର ମତ କ'ଣ ରହିବ?
ପ୍ରଥମ କଥା, it's a fraud saying କି Modi will overtake Nehru. Nehru was Prime Minister for 17 years and ଇଏ 12 ବର୍ଷ କମ୍ପ୍ଲିଟ୍ କରୁଛନ୍ତି।
କୋଉ ସେନ୍ସରେ,
So anyway, that is another matter. କିନ୍ତୁ ଆପଣ କହିଲେ ଅବିକା ମୋଦିଙ୍କୁ ନେଇକି ଦୁନିଆ ତାଙ୍କୁ ତାରିଫ କରୁଛି। Compare Modi today. ଆଜି Donald Trump is saying, ମୁଁ ଚାହିଁଲେ ଗୋଟେ ଦିନରେ ମୋଦିର ଜବ୍ ଖତମ କରିଦେବି। I will finish him off in a single day as Prime Minister of this country. Donald Trump is giving us the order, Modi, you can buy oil only for 30 days from Iran, 45 days from Russia. ମାନେ ସ୍ଥିତି, ଦେଶର ସ୍ଥିତି କ'ଣ ଯେ ଗୋଟେ ରାଷ୍ଟ୍ରପତି ଆମେରିକାର କହୁଛି ତମେ ଏତେ ଦିନ ପାଇଁ ତେଲ ନେଇପାରିବ, ରାଷ୍ଟ୍ରପତି କହୁଛି ପ୍ରଧାନମନ୍ତ୍ରୀକୁ କି ତୋ ଜବ୍ ମୁଁ, if you try to play around with me, I will throw you out of your job in one day. ଇଏ ସ୍ଥିତି, it's not ଭାରତବର୍ଷର ପୋଜିସନ୍। ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁରରେ ଏତେ ଗୁଡ଼େ ଟିମ୍କୁ ଦୁନିଆ ପଠେଇଲେ, କେବଳ ଇସ୍ରାଏଲକୁ ଛାଡ଼ିକି ଆଉ କୌଣସି କଣ୍ଟ୍ରି did not agree କି ଭାରତ କି Pakistan is responsible for terrorism in India. ଇଏ ଏତେ ଦେଶ, ନନ୍ ଅଫ୍ the ଯୋଉମାନଙ୍କୁ ଆମ ପ୍ରଧାନମନ୍ତ୍ରୀ କହନ୍ତି are closest to us, nobody accepted that Pakistan is a terrorist state which is attacking India. And compare it with Nehru. ନେହେରୁଙ୍କର, remember, Boris Pasternak କୁ ଯେତେବେଳେ ନୋବେଲ ପ୍ରାଇଜ ଦିଆଗଲା ଆଣ୍ଡ ରଷିଆ, ସୋଭିଏତ ୟୁନିୟନ ସେ ସମୟରେ ତାଙ୍କୁ ଏଲାଉ କଲା ନାହିଁ, ଆଣ୍ଡ ସୋଭିଏତ ୟୁନିୟନ ସେତେବେଳେ ବୋରିସ୍ ପାସ୍ତରନାକକୁ ଦେଶରୁ ଏକ୍ସପେଲ କରିବାକୁ ଗଲା ଯେ ତମେ ସୋଭିଏତ ୟୁନିୟନରେ ରହିପାରିବ ନାହିଁ, ୟୁଏସ୍ଏସ୍ଆର୍ରେ। ସେତେବେଳେ ୟୁରୋପରେ there were writers, Aldous Huxley, the famous writer, Europe, he had got together about 100 writers from all over the world. And they made one request to Nehru, "You please intervene." And Nehru spoke to Khrushchev. And Khrushchev and Nehru and Boris Pasternak's son, in his biography, in his autobiography, has written this କି କେବଳ ନେହେରୁଙ୍କ ଯୋଗୁ ବା ବୋରିସ ପାସ୍ଟରନାକ
ଆପଣ କହୁଛନ୍ତି ଯୋଉ ବ୍ୟକ୍ତିତ୍ୱର ଯୋଉ ପ୍ରକାରର ଓଜନଦାର, ଆପଣ ସେଇଟା କହୁଛନ୍ତି ଏବଂ ତା ସହିତ ଅନେକ କଥା ଯୋଉଟା କହିଲେ ତାକୁ ନେଇକି। କିନ୍ତୁ ଆପଣ ସାର୍, ଏଇଟା ଗୋଟେ ଖାଲି ଚୁମ୍ବକରେ 10 ସେକେଣ୍ଡ ଆପଣଙ୍କୁ ଦେବି। ଆଉ କମ୍ପ୍ଲେକ୍ସିଟି ବଢ଼ିନି? 1950sରୁ ନେଇକି 60s ପର୍ଯ୍ୟନ୍ତ ଭାରତ ଏବଂ ବିଶ୍ୱର ସ୍ଥିତି ଏବଂ 2020 ପରେ ପାଖାପାଖି 70 ବର୍ଷ ପରେ ବହୁତ କମ୍ପ୍ଲେକ୍ସ ହେଇଯାଇନି? କିଟମିଟିଆ ଟିକେ ହେଇଯାଇନି?
ଭାରତବର୍ଷର ସ୍ଥିତି ସେତେବେଳେ କ'ଣ ଥିଲା? 47ରେ, 1900ରୁ 1947 ପର୍ଯ୍ୟନ୍ତ Indian economy was growing 0.001%. ଭାରତର literacy rate was 18%. And ସେ ସ୍ଥିତିରେ ଭାରତର ଜଣେ ନେତା ଯେତେ ଆପଣ ଦେଖନ୍ତୁ, ଯେତେ କଣ୍ଟ୍ରିଜ ପୋଷ୍ଟ କଲୋନିଆଲ ଇଣ୍ଡିପେଣ୍ଡେନ୍ସ ଷ୍ଟେଜରେ ଆସିଲେ, ସେତେବେଳେ ସେ country were nowhere in the reckoning. But Nehru, ଗୋଟେ ଏକ୍ଜାମ୍ପଲ ଦେବି ଯେ ନେହେରୁ ରଷିଆ ଗଲେ, ଲେନିନଗ୍ରାଡରେ ଆଜି ପର୍ଯ୍ୟନ୍ତ ରେକର୍ଡ ଅଛି, ଗୋଟେ ଫରେନ୍ ଡିଗ୍ନିଟରୀ ପାଇଁ ଯେତେ ଲୋକ, 10 ଲକ୍ଷ ଲୋକ ଲେନିନଗ୍ରାଡରେ ଠିଆ ହେଇଥିଲେ ତାଙ୍କୁ ରିସିଭ୍ କରିବା ପାଇଁ। ଆଉ ଗୋଟେ ଜିନିଷ, ଆମେରିକାକୁ ଦେଖନ୍ତୁ, ନେହେରୁ ଗଲେ ଯେତେବେଳେ, Kennedy not only came to the airport, Kennedy went up the stairs to the inside the flight to welcome Nehru. A honor Modi will get it?
ଏଇଟା ଥିଲା ସେ ସମୟର କଥା ନା ପ୍ରକୃତରେ ଯୋଉ ବ୍ୟକ୍ତିତ୍ୱର କଥା ଆମେ ଯୋଉ କଥା କହୁଛନ୍ତି ନଳିନୀ ସାର୍, ଜ୍ଞାନଦେବ ବେଉରା ମଧ୍ୟ ଅଛନ୍ତି ବିଜେପିର ମୁଖପାତ୍ର। ସାର୍, କ'ଣ କହିବେ ଆପଣ?
ନାଇଁ, ମୁଁ ତ ନଳିନୀ ବାବୁଙ୍କ ସାଙ୍ଗରେ ଆଜି ପ୍ରଥମ ଥର ବସୁଛି। ମୁଁ ଜାଣିପାରୁନି ସେ କେତେଟା କଥା କହିଲେ। ପ୍ରଥମ କଥା କହିଲେ ଯେ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ମୁଁ ଚାହିଁଲେ ମୋଦିଙ୍କୁ ଗୋଟେ ସମୟ ଡ୍ରପ୍ କରିଦେବି। ଏ ଶବ୍ଦ କେଉଁଠି ବୋଧେ କୌଣସି ଜାଗାରେ ଏ ଶବ୍ଦ ନଥିବ କି ସେ ସାହସ ମଧ୍ୟ ଆଜି ଦିନରେ ଆମେରିକାର ରାଷ୍ଟ୍ରପତିର ନାହିଁ ଭାରତ ପ୍ରତି ଉଠିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛନ୍ତି ଯେଉଁ ଟ୍ରେଡ଼ିଂ କଥା କହିଲେ ଯେ ୟୁଏସ୍କୁ କହିଲେ ୟୁଏସ୍ ରଷିଆରୁ 30 ଡେଜ୍ ପାଇଁ କିଣିବା ପାଇଁ। ସିଏ କ'ଣ କହିଲେ? ଯଦି ଅପରେସନ୍ ସିନ୍ଦୁରରେ ବାରମ୍ବାର ସିଏ କହିଲେ ମୁଁ ମଧ୍ୟସ୍ଥତା କଲି, ଯେଉଁଥିରେ ପାକିସ୍ତାନ ଫରେନ୍ ମିନିଷ୍ଟର ଆସିକରି ମିଡ଼ିଆ ଆଗରେ କହିଲେ ନାହିଁ, ଆମେ ରିକ୍ୱେଷ୍ଟ କରିଥିଲୁ। ଡୋନାଲ୍ଡ ଟ୍ରମ୍ପଙ୍କର କଥା ସାରା ୱାର୍ଲଡ ଜାଣିଛି ସେ କେତେ ଫିକିଲ କ'ଣ, ଯେ ଡୋନାଲ୍ଡ ଟ୍ରମ୍ପ କଥାରେ ଯେ ଭାରତ ଚାଲିଛି ଏ କଥା ନୁହଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କଥାରେ କଂଗ୍ରେସ ଚାଲିଛି। ଏ ଯେଉଁ ଶବ୍ଦଟି କହିଲେ ମୋତେ ଦୁଃଖ ଲାଗୁଛି।
ଡୋନାଲ୍ଡ ଟ୍ରମ୍ପ କଥାରେ କଂଗ୍ରେସ ଚାଲିଛି।
ମୋ କଥା ବୁଝ। ପୃଥିବୀର ଯେତେବେଳେ ସମସ୍ତେ ପାକିସ୍ତାନକୁ ଗୋଟେ ଟେରୋରିଷ୍ଟ ରାଷ୍ଟ୍ର କହୁଛନ୍ତି, କିନ୍ତୁ ମୋର କଂଗ୍ରେସର ବନ୍ଧୁ କହୁଛନ୍ତି ଯେ ମାନେ ଇସ୍ରାଏଲ ଛାଡ଼ିକି ପାକିସ୍ତାନକୁ କେହି ଟେରୋରିଷ୍ଟ ରାଷ୍ଟ୍ର କହୁନାହାନ୍ତି, ବନ୍ଧୁ ରାଷ୍ଟ୍ର କହୁଛନ୍ତି।
ଡୋନାଲ୍ଡ ଟ୍ରମ୍ପ ତ ତାଙ୍କର ଯେତେବେଳେ କାମ ଥିବ ସେତେବେଳେ କହିବେ ମୋଦି ମୋର ସବୁଠୁ ବେଶୀ ବନ୍ଧୁ, ସବୁଠୁ ବଡ଼ ବନ୍ଧୁ।
ମୋ କଥା- ବାସ୍, ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ଭଳିଆ ଗୋଟେ ଫିକଲ ମେଣ୍ଟାଲ ଲୋକ, ଯିଏ ବର୍ତ୍ତମାନ ଇରାକକୁ କହୁଥିଲେ ଧ୍ୱଂସ କରିଦେବେ, ସେ ଆଜି ଇସ୍ରାଏଲକୁ ଧମକଉଛନ୍ତି, "You have to accept the proposal of Iran."
Netanyahu ଯୋଉ ଭଳିଆ କିଟମିଟିଆ
ତେଣୁ ଏ ଶବ୍ଦ ଗୁଡ଼ା ନ କହିବା ଭଲ, ତାଙ୍କୁ କମ୍ପାରିଜନ କରିବେ। ଦ୍ୱିତୀୟ କଥା ମୁଁ ଆଜି କହିଦଉଛି, ଅତି ସ୍ପଷ୍ଟ ଭାବରେ କହୁଛି, ଆମ ଦଳ ତିଆରି ହେଇଛି କଂଗ୍ରେସ ବିଚାରଧାରା ବିରୁଦ୍ଧରେ। 1951 ମସିହାରେ ଆମ ଦଳ ତିଆରି ହେଇଛି ଯେ କଂଗ୍ରେସର ବିଚାରଧାରା ବିରୁଦ୍ଧରେ। ଆମ ଦଳର ପ୍ରତିଷ୍ଠାତା ଯେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ, ଯିଏ ନେହେରୁଙ୍କ କ୍ୟାବିନେଟରେ ଭାରୀ ବ୍ୟବହାର ମନ୍ତ୍ରୀ ଥିଲେ, ସେ ନେହେରୁଙ୍କ ପଲିସିକି ବିରୋଧ କରିକିରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହାୟତାରେ ଭାରତୀୟ ଜନସଂଘର ପ୍ରତିଷ୍ଠା କରିଥିଲେ। ତେଣୁ ଆମେ ପଣ୍ଡିତ ନେହେରୁ, ଶୁଣନ୍ତୁ, ପଣ୍ଡିତ ନେହେରୁ ଜ୍ଞାନୀ ଲୋକ।
ଇଏ ତ ଇତିହାସ। ମତେ ଗୋଟେ କଥା ଖାଲି କହିଲେ, ଏବେକାର ଯୋଉ ସ୍ଥିତି ଅଛି, ଆମେ ନେହେରୁଙ୍କ କଥା ସବୁ କଥା କହିଲେ ନଳିନୀ ସାର୍, କିନ୍ତୁ ଆପଣ ମତେ କୁହନ୍ତୁ, ଏବେକାର ଯୋଉ ପ୍ରକାର ସ୍ଥିତି ଅଛି ଭାରତର ଅର୍ଥନୈତିକ ଦୃଷ୍ଟିକୋଣରୁ, ପୁରାପୁରି ବିଶ୍ୱରେ ଯୋଉ ପ୍ରକାରର ହଇଚଇ ହେଇଛି, ସିଧା ସରପଟ ଆମର ଉପରେ ଇମ୍ପାକ୍ଟ ପଡୁଛି ଅର୍ଥନୀତି ଉପରେ ଏବଂ ଆମେ ତୃତୀୟରୁ ନେଇକି ଆମେ ଆସିକି ପହଞ୍ଚିଗଲେଣି ଷଷ୍ଠ ସପ୍ତମରେ।
ତେଣୁ
ଅର୍ଥନୀତି କଥା କୁହନ୍ତୁ, ଜିଓ ପଲିଟିକ୍ସର କଥା କୁହନ୍ତୁ, ଯେଉଁଭଳି ଭାବରେ ଅଛି।
ଅନେକ ଗୁଡ଼ିଏ କଥା ଅଛି। ଏବେ ଆମ ପାଖରେ 146 କୋଟି ଜନସଂଖ୍ୟା, ସବୁଠୁ ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ଆମର। ଇଏ ଗୋଟେ ପ୍ଲସ୍ ବି ପଏଣ୍ଟ, ମାଇନସ୍ ବି ପଏଣ୍ଟ ବହୁତ ଦୃଷ୍ଟିକୋଣରୁ। ତେଣୁ ଅଧିକ ଚ୍ୟାଲେଞ୍ଜରେ ଭରପୁର କି ବର୍ତ୍ତମାନ?
ନିଶ୍ଚିତ। ଆପଣ ଦେଖନ୍ତୁ, ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନେହେରୁ ହେଲେ 52 ମସିହାରେ ସେକେଣ୍ଡ ଟାଇମ୍, ଯୋଉଟା କହୁଛି ପ୍ରକୃତରେ ସେ 46 ମସିହାରେ ହେଇଥିଲେ। ୟୁନିୟନ ଜ୍ୟାକ୍ର ପତାକା ତଳେ ନେହେରୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ।
କିନ୍ତୁ
ପ୍ରଥମ ମାନେ ଇଏ ତ୍ରିରଙ୍ଗା ତଳେ ହେଇନଥିଲେ, ସିଏ ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ରହିଥିଲେ ସେତେବେଳେ ଥିଲା।
ହଁ ସେଟା ବ୍ୟବସ୍ଥାଗତ ସେଟା ଗୋଟେ ବୁଝାମଣା ଥିଲା, ହଁ।
କିନ୍ତୁ ପ୍ରଥମ ନିର୍ବାଚନ 52 ମସିହାରେ ହେଲା। କିନ୍ତୁ 52 ମସିହାର ସ୍ଥିତି ଆଜି 2026ରେ ତାର ଆକାଶ ପାତାଳ ତଫାତ ଅଛି, ଜନସଂଖ୍ୟା ଦୃଷ୍ଟିରୁ, ଡେଭଲପମେଣ୍ଟ ଦୃଷ୍ଟିରୁ, ମିଡ଼ିଆ ଦୃଷ୍ଟିରୁ, ଏ ସମସ୍ତ କଥା।
ଓକେ, ମିଡିଆ ଦୃଷ୍ଟିରୁ ଏଇଟା ବି ଗୋଟେ ରିଅଲ ଟାଇମ୍ ଓପିନିଅନ କ୍ରିଏଟେଡ୍ ହେଉଛି।
କିନ୍ତୁ ଆଜି ଏକଥା ମଧ୍ୟ କହୁଛି, ସେତେବେଳେ ବାସ୍ ସେତେବେଳେ ଆପଣ ଦେଖନ୍ତୁ, 30 ବର୍ଷ ତଳେ ଯଦି କୋଉଠି ମାନେ ନ୍ୟୁଜ୍ଟିଏ ଶୁଣିବାର ଥିଲା, ସକାଳ 7ରେ ଶୁଣିବ। ଆପଣ ମଧ୍ୟ ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲେ, ଲୋକ ଅପେକ୍ଷା କରୁଥିଲେ, ତା ପୂର୍ବରୁ ରେଡ଼ିଓକୁ ଅପେକ୍ଷା କରୁଥିଲେ।
ନାଇଁ, ନିହାତି ନାଇଁ, କିନ୍ତୁ ବ୍ୟକ୍ତିତ୍ୱ, ନଳିନୀ ସାର୍ ଗୋଟେ ବଡ଼ କଥା କହିଲେ, ବ୍ୟକ୍ତିତ୍ୱର କଥା କହିଲେ, ବ୍ୟକ୍ତିତ୍ୱ ଓଜନ କେତେ କାହାର।
ଦେଖନ୍ତୁ, କିନ୍ତୁ ଆଜି ଦିନରେ ବ୍ୟକ୍ତିତ୍ୱ ଯଦି କହିବା, ଶୁଣନ୍ତୁ, ନେହେରୁ ତାଙ୍କ ବ୍ୟକ୍ତିତ୍ୱରେ ଅଧିକାରୀ, ମୋଦିଜୀ ତାଙ୍କ ବ୍ୟକ୍ତିତ୍ୱ ଅଧିକାରୀ।
ଓକେ, ନିହାତି। ମୁଁ ନାଇଁ, ହଁ,
ମୁଁ କହିବିନି ନେହେରୁଙ୍କ ଭଳିଆ ହାର୍ଭାର୍ଡ ପାଠ ପଢି ଯାଇଛନ୍ତି, କେମ୍ବ୍ରିଜରୁ ପାଠ ପଢିଛନ୍ତି, କିନ୍ତୁ ବିଚାରଧାରା ମଣିଷ ଭିତରେ ସିଏ ତାଙ୍କର ଆଜି ଦୃଢ଼ତା ପ୍ରତିବାଦ କରୁଛନ୍ତି।
ଓକେ। ମୁଁ ସନ୍ଦୀପ ମିଶ୍ର ବି ଅଛନ୍ତି, ରାଜନୀତିକ ସମୀକ୍ଷକ। ଆପଣ ଦୁଇ ଜଣ ଦୁଇଟା ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ସନ୍ଦୀପ ବାବୁ ମୋ ଫ୍ରାଟର୍ନିଟିର ରାଜନୀତିକ ସମୀକ୍ଷକ ଏବଂ ସାମ୍ବାଦିକ। ସନ୍ଦୀପ ବାବୁ, ଆପଣଙ୍କ ଦୁଇ ଜଣଙ୍କ ମତାମତ ଶୁଣିଲେ, ଆପଣଙ୍କର କ'ଣ ରହିବ ମତ ୟା ଉପରେ?
ମୋ ବିଚାରରେ ନେହେରୁ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ତୁଳନା କରିବାଟା ଫେୟାର ନୁହେଁ, କାରଣ ଦି ଜଣ ଯୋଉ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ହେଇଥିଲେ, ନେହେରୁଙ୍କର ରାଜନୈତିକ ଦିଗରେ ଯୋଉ ରାଇଜ୍ ଆଉ ନରେନ୍ଦ୍ର ମୋଦିଙ୍କର ରାଇଜ୍, ସେଥିରେ ବହୁତ ଫରକ ଅଛି।
ଆଜ୍ଞା।
ଦିଟା ପୁରା ଭିନ୍ନ ପାଥରେ ଆସିକି ସେମାନେ ପ୍ରଧାନମନ୍ତ୍ରୀ ହେଇଥିଲେ।
ହୁଁ ହୁଁ ହୁଁ
ନେହେରୁଙ୍କ ବ୍ୟାକଗ୍ରାଉଣ୍ଡ ଆପଣ ଦେଖନ୍ତୁ ଆଉ ଭାରତର ରାଜନୈତିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ବହୁତ ଭିନ୍ନ ଥିଲା।
ହୁଁ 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 ହୁଁ
ନେହେରୁ ତାଙ୍କ ଜାଗାରେ ବହୁତ କିଛି କରିଛନ୍ତି, ତାଙ୍କର ଅବଦାନ ଅତୁଳନୀୟ।
ହୁଁ
ନରେନ୍ଦ୍ର ମୋଦିଙ୍କର ଗ୍ରୋଥ ଆପଣ ଦେଖିବେ, ଗୋଟେ ଗ୍ରାସରୁଟ୍ରୁ ସେ ସଂଘର୍ଷ କରିକି ମୁଖ୍ୟମନ୍ତ୍ରୀ ହେଇକି ମୁଖ୍ୟମନ୍ତ୍ରୀ ପରେ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ନା, ଇଏ ଆଜ ଏ ନେତା ସିନା ଦେଶର ପ୍ରଧାନ ନାଇଁ।
ନେହେରୁ କେବେ ମୁଖ୍ୟମନ୍ତ୍ରୀ ନଥିଲେ।
ସନ୍ଦୀପ ବାବୁ, ମୋ ପ୍ରଶ୍ନକୁ ଟିକେ ମୁଁ ଅଲଗା ଢଙ୍ଗରେ ପଚାରୁଛି।
ସେ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଷ୍ଟ୍ରଗଲ ଆଉ ପ୍ରଧାନମନ୍ତ୍ରୀ, ମୁଁ କହୁଛି ଆଗ ତାଙ୍କ
ଆମେ ଏଇଟା ତ ସମସ୍ତେ ଆମେ ଜାଣିଛେ, କିନ୍ତୁ ପ୍ରଧାନମନ୍ତ୍ରୀ ହିସାବରେ ଦେଶର ଯେତେବେଳେ ବିକାଶକୁ ଆମେ ରଖିବା ଆଧାର, ସେତେବେଳେ ସେ ଫେଜ୍ର ଏବଂ ଏ ଫେଜ୍ର ଆପଣ ଯଦି ଦେଖିବେ, କୋଉ ଫେଜ୍ର ସବୁଠୁ କଷ୍ଟକର ଥିଲା ଆଗକୁ ନେବା ଭାରତକୁ? ନେହେରୁଙ୍କ ଭାରତ ଏବଂ ମୋଦିଙ୍କ ଭାରତ ଭିତରେ ଆକାଶ ପାତାଳ ଫରକ। ମୁଁ ପ୍ରଥମରୁ କହିଛି, ଯେତେବେଳେ ଆମେ ଗୋଟେ କମ୍ପାରିଜନ ରଖୁଛେ, କିନ୍ତୁ କିଏ କେତେ ସଫଳ ନିଜ ପ୍ରଧାନମନ୍ତ୍ରୀତ୍ୱ କାଳରେ?
ଆପଣ ନେହେରୁଙ୍କ ବେଳେ ଯୋଉ ଫାଉଣ୍ଡେସନ ପଡ଼ିଥିଲା, ହୁଏତ ତାର ଫାଇଦା ତାପରେ ଅନେକ ଯୋଉମାନେ ପ୍ରଧାନମନ୍ତ୍ରୀ ହେଇଛନ୍ତି ତା ଉପରେ ସେମାନେ ଗ୍ରୋଥ କରିଛନ୍ତି। ଆଉ ନରେନ୍ଦ୍ର ମୋଦି ଯେହେତୁ 12 ବର୍ଷ ପ୍ରଧାନମନ୍ତ୍ରୀ ରହିଲେଣି, ଅନେକ ଜିନିଷରେ ସିଏ ଏକ୍ସପାଣ୍ଡ କରିଛନ୍ତି। ଆପଣ ଯଦି IIT କଥା ଦେଖିବେ, ଆଇଏମ୍ସ କଥା ଦେଖିବେ, ଆପଣ ବିଭିନ୍ନ ଇନଷ୍ଟିଚ୍ୟୁସନ ବିଲ୍ଡିଂ ସବୁ ନେହେରୁଙ୍କ ସମୟରେ ହେଇଥିଲା।
ଆଜ୍ଞା।
ଆପଣ ଯୋଉ ଆଜି ଟ୍ରାନ୍ସଫର୍ମେସନ କଥା କୁହାଯାଉଛି ବା ମୋଦି ସରକାରରେ ସବୁ ହେଇଛି ବୋଲି କୁହାଯାଉଛି, ତାର ଭିତ୍ତି ତ ନେହେରୁଙ୍କ ସମୟରେ ପଡ଼ିଥିଲା।
ହୁଁ
ସେଇଥିପାଇଁ ଆପଣ ସେଇ ଯୋଉ ତୁଳନାଟା ହିଁ ମୁଁ ମୂଳରୁ କହିଲି, ଏଇଟା ଗୋଟେ ଅନଫେୟାର ତୁଳନା, କାରଣ ସେ ପରିସ୍ଥିତି 1950ର ଭାରତ ଆଉ ଆଜିର ଭାରତ ବହୁତ ଡିଫରେଣ୍ଟ, ଜିଓ ପଲିଟିକ୍ସ ବହୁତ ଡିଫରେଣ୍ଟ।
ହୁଁ
ଦି ଜଣଙ୍କର ଅବଦାନ ରହିଛି। ଆଉ ଯେତେବେଳେ ଆପଣ ଦୀର୍ଘ ବର୍ଷ ପ୍ରଧାନମନ୍ତ୍ରୀ ରହୁଛନ୍ତି, ଆପଣ ବାରମ୍ବାର ନିର୍ବାଚିତ ହେଉଛନ୍ତି, ଆପଣ କିଛି ଠିକ କାମ କରୁଛନ୍ତି, ସେ ଲାଗି ଭାରତର ଜନତା ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି ଆପଣଙ୍କୁ ଭୋଟ ଦଉଛନ୍ତି। ସେ ଲାଗି ମୋଦିଙ୍କ ସମୟରେ ବି ଅନେକ କିଛି ହେଇଛି। ଆପଣ ଦେଖନ୍ତୁ, ରାମ ମନ୍ଦିର ଭଳିଆ ଗୋଟେ ପ୍ରସଙ୍ଗ ବା ଆପଣଙ୍କର ଯୋଉ ଜନଧନ ଆକାଉଣ୍ଟ ଖୋଲିବାର ପ୍ରସଙ୍ଗ ଦେଖନ୍ତୁ, ଆର୍ଟିକଲ 370 ଦେଖନ୍ତୁ, ଅନେକ ବୋଲ୍ଡ ଡିସିସନ ମୋଦି ନେଇଛନ୍ତି। କିନ୍ତୁ ଆପଣ ନେହେରୁଙ୍କ ସାଙ୍ଗେ ଯେତେବେଳେ ତୁଳନା କରିବେ, ଯେତେବେଳେ ସିଏ ପ୍ରଧାନମନ୍ତ୍ରୀ ହେଇଥିଲେ, ଆମର ଗରିବୀର ପରିସ୍ଥିତି ଯାହା ଥିଲା, ଯୋଉଟା ନଳିନୀ ବାବୁ କହୁଥିଲେ, ଆମର ଲିଟରେସି ରେଟ୍ ଯାହା ଥିଲା, ସେଇ ସମୟରେ ଆପଣ ଗୋଟେ ନେସନ ବିଲ୍ଡିଂ କରିବା, ଆପଣଙ୍କର ଇରିଗେସନ ଫ୍ରଣ୍ଟରେ ହଉ, ହାୟର ଏଜୁକେସନ ଫ୍ରଣ୍ଟରେ ହଉ, ଆପଣ ଅର୍ଥନୀତି, ଆପଣ ସେତେବେଳେ ନେହେରୁଭିଆନ ସୋସିଆଲିଜିମ କଥା କୁହାଯାଉଛି, ଏବେ ଅନେକ ଲୋକ ତାକୁ କ୍ରିଟିସାଇଜ କରୁଛନ୍ତି।
ହୁଁ ହୁଁ ଇଭେନ୍ ଖାଦ୍ୟରେ।
କେତେ ସେତେବେଳେ କ'ଣ ଆମର ଅଲଗା କିଛି ଅପସନ୍ ଥିଲା? ନେହେରୁ ତାଙ୍କ ଜାଗାରେ ଇଣ୍ଟରନ୍ୟାସନାଲ ଗୋଟେ ଆପଣ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟରେ ନେହେରୁଙ୍କର ଯୋଉ ଷ୍ଟେଚ୍ୟୁର ଥିଲା ଇଣ୍ଟରନ୍ୟାସନାଲି, ପ୍ରଧାନମନ୍ତ୍ରୀ ମୋଦି ବି ଚେଷ୍ଟା କରୁଛନ୍ତି ଇଣ୍ଟରନ୍ୟାସନାଲ ଷ୍ଟେଚ୍ୟୁର ପାଇବାକୁ, ଅନେକ ଜାଗାରେ ବି ସେ ସମ୍ମାନ ପାଉଛନ୍ତି, ପାଉନାହାନ୍ତି ବୋଲି କହିବନି।
ଓକେ, ନିହାତି ନିହାତି।
ଆଉ ଭାରତବର୍ଷର ଯିଏ ନେତା ହବ ସିଏ ବିଶ୍ୱ ଦରବାରରେ ସମ୍ମାନ ପାଇବ। ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ କ'ଣ ବିଶ୍ୱ ଦରବାରରେ କିଏ ନିନ୍ଦିତ କରିଦେବ କି?
ବିଲକୁଲ ଏମିତି ହାଲକାରେ ନିଆଯାଇ ପାରିବ ନାହିଁ।
ସମ୍ମାନ।
ଡକ୍ଟର ମହାନ୍ତି, ସିଧାସଳଖ ଆପଣଙ୍କ ପାଖକୁ ଯିବି। ଆପଣ ଯେଉଁ କଥା ଗୁଡ଼ା କହିଲେ, ଆପଣଙ୍କୁ ମାନୁନାହାନ୍ତି କି ଯେ ନେହେରୁଙ୍କ ବେଳାରେ ବିଶ୍ୱ ରାଜନୀତିର ଯେଉଁ ସ୍ଥିତି ଥିଲା, ଯେଉଁ ପ୍ରକାର ନୀତି ନୈତିକତା ଥିଲା, 2020 ପରଠୁ ପୁରାପୁରି ଚେଞ୍ଜ ହେଇଛି? ନୀତି ନୈତିକତାର କଥା ନାହିଁ। ଆଜି ଯିଏ ବନ୍ଧୁ ହେଇଛି, କାଲି ସେ ଶତ୍ରୁ ପାଲଟି ଯାଉଛି ଏବଂ ସ୍ୱାର୍ଥ ସବୁଠୁ ଆଗରେ ରହୁଛି। ଆମେରିକା ହଉ, ଚାଇନା ହଉ, ଜର୍ମାନୀ, ୟୁରୋପିଆନ କଣ୍ଟ୍ରିଜ ହୁଅନ୍ତୁ, ରଷିଆ କୁହନ୍ତୁ, କୋଉଠି ନା କୋଉଠି ରଷିଆ ଏବେ ବି ଯଦିଓ ଭାରତକୁ ବନ୍ଧୁ ବୋଲି ଭାବୁଛି ଯେତେ ଯାହା କଲେ ବି, କିନ୍ତୁ ଜିଓ ପଲିଟିକ୍ସରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ବି ଆସିନି କି? ତେଣୁ ଦେଶ ଭିତରର ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ରହିଛି, ଦେଶ ବାହାରେ ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ରହିଛି, ତାକୁ ନେଇକି ମୋଦି ନିଜକୁ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, କିଛି ମାତ୍ରାରେ ସଫଳ ବି ହେଇଛନ୍ତି, ମାନିବେନି ଆପଣ?
ସେତେବେଳେ କି ନୈତିକତା ଥିଲା? ନୈତିକତା ଥିଲା ଯେ ଇଏ ବ୍ରିଟିଶ ଆମେରିକାନ ମିଶିକି ଇଏ ଇସ୍ରାଏଲ ଷ୍ଟେଟକୁ କ୍ରିଏଟ୍ କଲେ, ପାଲେଷ୍ଟିନିଆନକୁ ପୁରା ବାହାର କରିଦେଲେ। ନିଜ ହୋମଲ୍ୟାଣ୍ଡରୁ ପାଲେଷ୍ଟିନିଆନକୁ ଏକ୍ସପେଲ କରିକି you create Israeli state. ଏ ନୈତିକତା ଥିଲା?
ଆଚ୍ଛା, ଓକେ।
ତମର ଯଦି you had so much of sympathy for persecuted Jews, ତାହେଲେ ତମେ ୟୁରୋପରେ ତାଙ୍କୁ ଜାଗା ଦେଇଥାନ୍ତ। ପୁରା ମିଲିୟନ୍ସ ଅଫ the ପିପୁଲକୁ ଡିସପ୍ଲେସ୍ କରିକି ତମେ you creating Israel, and you look at America ର।
ଇଣ୍ଡିଆ କଣ୍ଟେକ୍ସଟକୁ ନେଇକି ଆମେ ଯେତେବେଳେ ଦେଖୁଛେ ପୁରାପୁରି ହୋଲ୍ ୱାର୍ଲଡକୁ, ମାନେ ମୋ କହିବା କଥା ଥିଲା ଯେ ଆପଣ କାହିଁକି କିଛି ସଫଳ ବୋଲି ମାନିବେ ନାହିଁ, ଯେଉଁ କଥା ସନ୍ଦୀପ ମିଶ୍ର କହୁଥିଲେ ଟିକେ ଆଗରୁ, ତୁଳନା କରିବା ଗୋଟେ। ଓକେ।
ଏ ଆପଣ ଦେଖନ୍ତୁ ଯେ ଫରେନ୍ ପଲିସିରେ look at our neighborhood countries, Nepal, Sri Lanka, Bangladesh, ସବୁ କଣ୍ଟ୍ରିଙ୍କ ସାଙ୍ଗରେ the kind of inimical relationship that has come up.
ହଁ, Bangladesh, ୟା।
And
international ପଲିଟିକ୍ସରେ ଆପଣ କହିଲେ, ମୁଁ ମାନୁଛି ଏଇଟା ସତ।
ହଁ,
Economy?
economy, look at it. India, ଆପଣ ଦେଖନ୍ତୁ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା, ଗୋଟେ famous book India Today by Corbridge, Harris and Jeffrey, जो थ्री ब्रिटिश स्कॉलर्स, ସେ ବହିଟାରେ କ'ଣ ଲେଖିଲେ? ଦେ ଷ୍ଟଡିଡ୍ ଯେତେ ଯେତେ ନିଓ କଲୋନିଆଲ ଷ୍ଟେଟ୍ ତାଙ୍କର ଇକୋନୋମି କେମିତି ହେଲା। And look at India was such a big country, still India's growth rate was 3.5%. And they said it's an outlier.
ଆଚ୍ଛା, ଓକେ, ପାଖରେ ବହୁତ କମ ସମୟ।
But ଛୋଟ ଛୋଟ country could not go beyond 3%.
okay.
ଆଉ କେବଳ ଯୋଉ କଣ୍ଟ୍ରି ଇଷ୍ଟ ଏସିଆର ଯୋଉ ତାଇୱାନ, ଜାପାନ, ଯେଉଁମାନେ ଗଲେ, they were all authoritarian states, not a full-fledged universal franchise democracy like India was.
ଓକେ okay okay. ଆଚ୍ଛା, Okay, ଆପଣଙ୍କର ଏକ୍ସପେକ୍ଟେସନ, ଭାରତର ଲୋକଙ୍କର ସେଇ ଯେଉଁ ଆଶା, ଆସ୍ପିରେସନ୍ସ ବହୁତ ବଢ଼ିଛି, ଏକଥା କହିପାରିବି। ଜ୍ଞାନ ବାବୁ, କାରଣ ବହୁତ ସମୟ ବହୁତ କମ୍ ଅଛି।
ନାଇଁ, ଗୋଟେ କଥା ହେଉଛି, ଖୋଲା କଥା ହେଉଛି, କିଏ କ'ଣ ଭାବୁ ନ ଭାବୁ, ଆମ ଦଳର ବିଚାରଧାରା ହେଉଛି ଯେ ଦୀର୍ଘ ଦିନର ଯେଉଁ ପରାଧୀନ ମାନସିକତାରେ ଭାରତୀୟମାନେ ରହିଗଲେ, ସେ 800 ବର୍ଷର ରାଜାରାଜୁଡ଼ା ଶାସନ ହଉ, 200 ବର୍ଷର ବ୍ରିଟିଶ ଶାସନ ହଉ, ଆମେ ଯେଉଁ ଆମର ଅସ୍ମିତାକୁ ହରେଇଛେ, ଆମର ଯେଉଁ ଆମର ଭାରତୀୟତାର ବ୍ୟବସ୍ଥାକୁ ହରେଇଛେ, ତାକୁ ପୁନରୁଦ୍ଧାର କରିବା ଏବଂ ପୃଥିବୀ ପକ୍ଷରେ ପୁଣି ଭାରତୀୟତାର ପ୍ରତିଷ୍ଠା କରିବା, ଇଏ ହେଉଛି ଆମର ଲକ୍ଷ୍ୟ।
ହୁଁ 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 ଓକେ।
ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ତା ଦେହରେ ବଡ଼ ଧରବର ହେଇଛନ୍ତି।
ହୁଁ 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 ହୁଁ
ଏବଂ ଏ କଥାକୁ ଆଗକୁ ଯିବା, ଯେଉଁ ଶବ୍ଦ ଆମେ କହୁଛେ ଭାରତ ଦିନେ ବିଶ୍ୱଗୁରୁ ଥିଲା ଏବଂ ଭାରତ ଦିନେ ବିଶ୍ୱଗୁରୁ ଆସନରେ ଆସୀନ ହେବ, ଏଇ ଯେଉଁ ସ୍ୱପ୍ନ ଆମ ଭିତରେ ଅଛି, ସେ ଯେଉଁ ରାସ୍ତାରେ ଆମେ ଚାଲିଛେ ଯେ 2047 ମସିହା ସୁଦ୍ଧା ଭାରତ ପୃଥିବୀର ଶ୍ରେଷ୍ଠ ବିକଶିତ ରାଜ୍ୟ ହଉ, ରାଷ୍ଟ୍ର ହଉ, ଏଇ ଯେଉଁ କାମ ଅଛି ତା ଦେହରେ ନରେନ୍ଦ୍ର ମୋଦିଙ୍କ କାମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସେ କାମ ଚାଲିଛି।
ହୁଁ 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 ଓକେ। ହୁଁ ହୁଁ ଓକେ।
କିଏ କେତେ ବିରୋଧ କରିବେ, କ'ଣ କରିବେ, ସେଥିରେ ଆମର ବିଚାରଧାରା ସେ ଆମ କାମ ଚାଲିବ।
ମୁଁ ସନ୍ଦୀପ ମିଶ୍ରଙ୍କର, ଆଜ୍ଞା, ସନ୍ଦୀପ ମିଶ୍ରଙ୍କର ବି ବକ୍ତବ୍ୟଟା ନେଇଯିବି। ବିଶ୍ୱଗୁରୁ 2047 ସୁଦ୍ଧା ଏବଂ ଆମେ ଠିକ ବାଟରେ ଚାଲିଛୁ, ଇଏ ସଫଳତା ପ୍ରଧାନମନ୍ତ୍ରୀ ମୋଦିଙ୍କର ହବ।
ଗୋଟେ ଲକ୍ଷ୍ୟ ଅଛି ବିଶ୍ୱଗୁରୁ ହେବା ପାଇଁ, ଏତେ ସହଜ ନୁହେଁ, କାରଣ ଆପଣ ଆଗରୁ ଯେମିତି ଗୋଟେ USSR ଆଉ USA ଦୁଇଟା ଦେଶର ଗୋଟେ ପୁରା ଦବଦବା ଥିଲା ବିଶ୍ୱ ଦରବାରରେ, ସେଭଳିଆ ସ୍ଥିତି ନାହିଁ ଏବେ। ଚାଇନା ଅଛି, ବ୍ରାଜିଲ ଅଛି, ଅଲଗା ୟୁରୋପିଆନ କଣ୍ଟ୍ରିଜ ଅଛନ୍ତି। ଗୋଟେ ମଲ୍ଟିପୋଲାର ୱାର୍ଲଡରେ ଗୋଟେ ବିଶ୍ୱ ଗୁରୁ ବୋଲି ଗୋଟେ ଦେଶ ଏମିତି ହବ, ଏଭଳିଆ ଗୋଟେ ସ୍ଥିତି ସମ୍ଭାବନା ହବାଟା କଷ୍ଟ। ଗୋଟେ ଲକ୍ଷ୍ୟ ରଖିକି ଗୋଟେ ଆସ୍ପିରେସନ ରଖାହଉଛି କି ଭାରତବର୍ଷର ଦବଦବା ବିଶ୍ୱ ଦରବାରରେ ବଢ଼ିବ, ଆଉ ସେଇଟା ନିହାତି ବଢ଼ିବ, କାରଣ ଆମର ଯୋଉ ଭଳିଆ ଡେମୋକ୍ରେସି ଆଉ ଡେମୋଗ୍ରାଫିର ଯୋଉ ଆଡଭାଣ୍ଟେଜ ଅଛି, ସେଟା ଭାରତବର୍ଷକୁ ମିଳିବ। କିନ୍ତୁ ଆମର ଗଭର୍ଣ୍ଣାନ୍ସ ଫ୍ରଣ୍ଟରେ, ଆମର ଦୁର୍ନୀତି ଫ୍ରଣ୍ଟରେ, ଆମର ବେରୋଜଗାରୀ ଫ୍ରଣ୍ଟରେ, ଏସବୁ ଉପରେ ଯଦି ଆମର ଭଲ ପଲିସି କରି କାମ ନ କରା ହୁଏ, ତାହେଲେ ହୁଏତ ଆମେ ଲକ୍ଷ୍ୟଚ୍ୟୁତ ହେଇପାରୁ।
ସନ୍ଦୀପ ବାବୁ, ମୁଁ ଟିକେ ପଚାରିବି, କାରଣ ବିଭିନ୍ନ ପ୍ରକାର ଯୋଉ ଇଣ୍ଡେକ୍ସେସ୍ ରହିଛି, ଆମେ ଧୀରେ ଧୀରେ ତଳକୁ ଓହ୍ଲଉଛୁ ଆଜ୍ଞା। ଆମଠୁ ଛୋଟ ଛୋଟ କଣ୍ଟ୍ରି ଗୁଡ଼ିକ ଆମର ବହୁତ ଉପରେ, ଟର୍କି, ତାଇୱାନ ଭଳିଆ ବିଭିନ୍ନ ପାରାମିଟର୍ସରେ ବହୁତ ଆଗରେ, ଆମେ ବହୁତ ତଳେ।
ମୁଁ ସେଇ କଥା କହିଲି, ଯୋଉ ଗଭର୍ଣ୍ଣାନ୍ସରେ ଆପଣଙ୍କର ଦୁର୍ନୀତି, ଆପଣଙ୍କ ବେରୋଜଗାରୀ, ଏସବୁ ଯୋଉ ଆମର ଅସୁବିଧା ସବୁ ଅଛି, ଯୋଉଗୁଡ଼ା କି ନେହରୁଙ୍କ ସମୟରେ ବି ଥିଲା, ଏବେ ବି ଅଛି। ଗରିବୀ ଅଛି, ବେରୋଜଗାରୀ ଅଛି, ଚାଷୀମାନଙ୍କ ସମସ୍ୟା ଅଛି, ସବୁଠୁ ବଡ଼ ଦୁର୍ନୀତି। ଆପଣ ଦୁର୍ନୀତି ଏତେ ବ୍ୟାପି ଯାଇଛି ଭାରତବର୍ଷରେ, ଆପଣ ଯଦି ତାକୁ କାଉଣ୍ଟର କରୁନାହାନ୍ତି ଆଉ ଟେକ୍ନୋଲୋଜିକୁ ଭଲ ଭାବରେ ଆପଣ ଆଡାପ୍ଟ କରୁନାହାନ୍ତି, ଯୁଗ ବଦଳି ଯାଇଛି, ଏଆଇ ଯୁଗ ଏଇଟା, ରୋବୋଟିକ୍ସ କଥା, ବିଭିନ୍ନ କଥା ଆସିଗଲାଣି, ସେ ଲାଗି ତାକୁ ଯଦି ସେଇ ସ୍ପିଡରେ ଆପଣ ଆଡାପ୍ଟ କରୁନାହାନ୍ତି, ତାହେଲେ ଖାଲି ବିଶ୍ୱଗୁରୁ ଗୋଟେ ସ୍ଲୋଗାନ ହେଇକି ରହିଯିବ। ଆପଣ ତାକୁ achieve କଲେ ପ୍ରଥମତଃ ମୁଁ ଭାବୁଛି ଦୁର୍ନୀତି ଉପରେ ପୁରା ଯୋଉ ଶୂନ୍ୟ ସହନଶୀଳତା କୁହାଯାଉଛି, ତାକୁ କରିବାର ନିହାତି ଆବଶ୍ୟକତା ଅଛି।
ବିଲକୁଲ ସ୍ଲୋଗାନ ହେଇଯିବ। ମାନେ ବହୁତ ଗୁଡ଼ାକ challenges ଏବେ ବି। ଆଜ୍ଞା, 10 ସେକେଣ୍ଡ। 10 ସେକେଣ୍ଡ, 10 ସେକେଣ୍ଡ, ମତେ ଟାଇମ୍ ବନ୍ଦ କରିବାକୁ କୁହାଗଲାଣି, ନିର୍ଦ୍ଦେଶ ଆସିଗଲାଣି, ସମୟ ହଁ।
ପ୍ରଧାନମନ୍ତ୍ରୀ, ମୁଁ ସେତେବେଳେ କହୁଥିଲି ନେହରୁଙ୍କର ଇକୋନୋମିକ ପ୍ରୋଗ୍ରେସ, ଇଏ ଯୋଉ ଏବେ ସୁରଜିତ ଭଲ୍ଲା, ଯୋଉ ପ୍ରାଇମ ମିନିଷ୍ଟର ମୋଦିଙ୍କର ଓନ୍ ଇକୋନୋମିକ ଆଡଭାଇଜର, କହୁଛନ୍ତି କ'ଣ ଯେ ଇଣ୍ଡିଆନ ଇକୋନୋମି ଯୋଉ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି କୁହାହଉଛି, it is actually 16th in rating, 16th fastest growing economy in the world. The Prime Minister's own advisor is saying this, that we are doing a fraud on the country.
ଠିକ କ୍ଷମା କରିବେ ଜ୍ଞାନ ବାବୁ, ଆପଣଙ୍କୁ ଜମା ବିଲକୁଲ ଦେଇପାରୁନି ଇଟସେଲ୍ଫ, ଆପଣ ବୁଝିବେ ନିଶ୍ଚିତ ଭାବରେ, ଆପଣ ଜାଣିଛନ୍ତି ସମୟର
ନାଇଁ, ବିଶ୍ୱଗୁରୁ ଶବ୍ଦଟା ମୁଁ କହୁନି ଯେ ଖାଲି ପାୱାରରେ, ଶିକ୍ଷାରେ, ବ୍ୟବସ୍ଥାରେ, ଆଧ୍ୟାତ୍ମିକତାରେ, ଶାନ୍ତିରେ ଭାରତ ଆଗକୁ ଯାଉଛି।
ଭାରତୀୟତା ଫେରୁଛି ବୋଲି କହୁଛନ୍ତି, କିନ୍ତୁ ଖାଲି କଥାରେ ନୁହେଁ, କାମରେ ଆମେ ପ୍ରକୃତରେ କେତେ ବିଶ୍ୱଗୁରୁ ହେଇପାରୁଛେ କି ନାହିଁ, 2047 ଦୂରରେ ଅଛି ତଥାପି, କିନ୍ତୁ ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜେସ୍ ଗୁଡ଼ାକ ରହିଥିଲା ଏବଂ ଯୋଉ ପ୍ରକାର ଆଶା ଭରସା ଆମେ ରଖୁଛୁ ଯେ ଭାରତ ଆଗକୁ ଯିବ, ସେଥିରେ କେତେ ଆମେ ଉଠିଛେ ବା କେତେ ଆମେ ପ୍ରକୃତରେ ପ୍ରତିଫଳନ ଆମକୁ ଦେଖାଦେଉଛି ବିଭିନ୍ନ କ୍ଷେତ୍ରରେ, ଇଏ ଗୋଟେ ବଡ଼ କଥା।
ନାଇଁ, କାମରେ କାମରେ। କଥାରେ ନାହିଁ।
ତେଣୁ ଜନସାଧାରଣ ଯିଏ ଆମକୁ ଦେଖୁଛନ୍ତି, ସିଏ ହିଁ ସବୁଠୁ ବଡ଼ ଏଇଠିକିନା ମାପିବା ପାଇଁ ଯେ ପ୍ରକୃତରେ ଆମେ କେତେ ଆଗରେ ଅଛୁ, ନେହରୁଙ୍କ ସହିତ ମୋଦି ପ୍ରକୃତରେ ତୁଳନୀୟ କି ନୁହେଁ, ଇଏ ଆପଣଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ନଳିନୀ ବାବୁ ଏବଂ ଜ୍ଞାନଦେବ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି ଆଜି ପାଇଁ, ଘମାସାନକୁ ଏଇଠି ରଖିବା। ନମସ୍କାର।